ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳର ସଡ଼କ ପଥକୁ ଉନ୍ନତିକରଣ ପାଇଁ ନୂତନ ସରକାର ପ୍ରତିବଦ୍ଧ। ତେଣୁ ବୌଦ୍ଧ ନିର୍ବାଚନ ମଣ୍ଡଳୀର ସୀମାନ୍ତ କୁସଙ୍ଗଠାରୁ ବାଣୀଗୋଛା ରାସ୍ତାର ଉନ୍ନତିକରଣ ସହ ଅନ୍ୟାନ୍ୟ ରାସ୍ତା ନିର୍ମାଣ ପାଇଁ କାର୍ଯ୍ୟ ଆରମ୍ଭ ହୋଇଛି। ସେହିପରି ଆଜି ବୌଦ୍ଧ ଜିଲ୍ଲାର ତେଲିବନ୍ଧଠାରୁ ବାରପୁଡୁଗ ଗ୍ରାମ ପର୍ଯ୍ୟନ୍ତ ଦୀର୍ଘ 17 କିଲୋମିଟର ପିଡବ୍ଲ୍ୟୁଡି ରାସ୍ତା ନିର୍ମାଣ ପାଇଁ ଶିଳାନ୍ୟାସ କରାଯାଇଛି। ବୌଦ୍ଧ ବିଧାୟକ ସରୋଜ କୁମାର ପ୍ରଧାନ, କଣ୍ଟାମାଳ ବିଧାୟକ କହ୍ନେଇ ଚରଣ ଡାଙ୍ଗ, ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ, ସାଂସଦ ପ୍ରତିନିଧି ଯୁଗଳ କିଶୋର ସାମଲ, ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ, ବିଡିଓ ଯୁଧିଷ୍ଠିର ମେହେର, ପୂର୍ତ୍ତ ଅଧୀକ୍ଷଣ ଯନ୍ତ୍ରୀ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଯୋଗଦେଇ ଏହି ବହୁ ପ୍ରତୀକ୍ଷିତ ରାସ୍ତାର ଶିଳାନ୍ୟାସ କରିଥିଲେ। ପ୍ରାୟ 30 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଥିବା ଏହି ରାସ୍ତା ଉପରେ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଅଧିବାସୀ ନିର୍ଭରଶୀଳ। ତେବେ ଆଜି ଏହି ରାସ୍ତାର ଶିଳାନ୍ୟାସ ପରେ ଅଞ୍ଚଳର ଅଧିବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅନ୍ୟପଟେ ବୌଦ୍ଧ ଜିଲ୍ଲାର ସାମଗ୍ରିକ ବିକାଶ ସହ ସମସ୍ତ ଅଞ୍ଚଳକୁ ଯୋଡ଼ିବାକୁ ବିଭିନ୍ନ ବିଭାଗର ରାସ୍ତା ନିର୍ମାଣ ପାଇଁ ମୋହନ ମାଝୀ ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ବୌଦ୍ଧ ବିଧାୟକ ସୂଚନା ଦେଇଛନ୍ତି।
ଭବିଷ୍ୟତ ବହୁତ ଉଜ୍ଜଳ ଅଛି ଆଉ ଆମେ ଗୋଟେ ନୂତନ ବୌଦ୍ଧ ଗଠନ କରିବା ପାଇଁ ସଂକଳ୍ପ ନେଇଛୁ। ଆଉ ଜନସାଧାରଣ ଯେଉଁ ହିସାବରେ ଜଗନ୍ନାଥଙ୍କ ଦୟାରୁ ସରକାରକୁ ବଦଳେଇଛନ୍ତି, ଆମକୁ ଆଶୀର୍ବାଦ କରିକି ସରକାରକୁ ଆଣିଛନ୍ତି, ତ ଆମେ ଦେଇଥିବା କଥାକୁ ନିଶ୍ଚିତ ଭାବରେ ପୂରଣ କରିବୁ। ଆଉ ଲୋକଙ୍କର ସରକାର ଏଇଟା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଗୋଟେ ବିକଶିତ ଓଡ଼ିଶା ଗଠନ କରିବା ପାଇଁ ସଂକଳ୍ପ ନେଇଛନ୍ତି 2036 ମସିହାକୁ। ଆଉ ଆପଣମାନେ ଜାଣିଥିବେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଗୋଟେ ବିକଶିତ ରାଷ୍ଟ୍ର ଗଠନ ପାଇଁ 2047 ମସିହାକୁ ଲକ୍ଷ୍ୟ ନେଇଛନ୍ତି। ପୂର୍ବୋଦୟର ବିକାଶରେ ମଧ୍ୟ ଆମର ଓଡ଼ିଶା ସାମିଲ ହେଇକି ଅଛି। ବହୁ ଜିଲ୍ଲାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଛି। ଯେହେତୁ ଆମେ 14-15 ମାସ ହେଲା ସରକାରକୁ ଆସିଲୁ, ବିଭିନ୍ନ ପ୍ରକାର ସରକାରୀ ସ୍ତରରେ ଅବ୍ୟବସ୍ଥା ଥିଲା, ଆର୍ଥିକ ସ୍ତରରେ ଡିପାର୍ଟମେଣ୍ଟାଲି ମଞ୍ଜୁର ହେଉ, ଏଷ୍ଟିମେଟ୍ ହେଉ। ତେଣୁ ଏବେ ବର୍ତ୍ତମାନ ଏଇ 2 ବର୍ଷ, ଆଗାମୀ 2 ବର୍ଷ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଜନସାଧାରଣ ଉପଲବ୍ଧି କରିବେ। ରାସ୍ତାଘାଟ, ପିଇବା ପାଣି, ଜଳସେଚନର ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା। ଏଥିରେ ଆମେ ବୌଦ୍ଧ ନିର୍ବାଚନ ମଣ୍ଡଳୀରେ ପିଡବ୍ଲ୍ୟୁ ଡିପାର୍ଟମେଣ୍ଟର ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଚାରି ଗୋଟି ରାସ୍ତା ବର୍ତ୍ତମାନ ମଞ୍ଜୁର ହେଇଛି। ସେ ବାଣୀଗୁଛା ଠାରୁ ତଳଗାଁ ହେଉ, ତଳଗାଁ ରାସ୍ତା ଯେଉଁଟା ହେଇଛି କୁସଙ୍ଗ ପର୍ଯ୍ୟନ୍ତ, ଆଉ ଗୋଟେ ଧଳପୁର ଠାରୁ ଖରସୁଙ୍କୁଲେଇ ପର୍ଯ୍ୟନ୍ତ, ଆଉ ଖରସୁଙ୍କୁଲେଇ ଠାରୁ ହରଭଙ୍ଗା ପର୍ଯ୍ୟନ୍ତ 95 କୋଟି ଟଙ୍କାରେ ହେଇଛି। ଆଉ ଆଜି ତେଲିବନ୍ଧରୁ ବାରପୁର ରାସ୍ତାଟା ଯେଉଁଟା, ଏଇଟା ବି ମଧ୍ୟ 29 କୋଟି 69 ଲକ୍ଷ ଟଙ୍କା ମଞ୍ଜୁର ହେଇଛି। ଏମିତି ବିଭିନ୍ନ ଡିପାର୍ଟମେଣ୍ଟ, ଆରଡି ଡିପାର୍ଟମେଣ୍ଟରେ ବିଭିନ୍ନ ପୋଲ ଆଉ ରାସ୍ତାର ମଧ୍ୟ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ବିଭିନ୍ନ ଯୋଜନାରେ ବି ହେଇଛି। ବ୍ଲକ ପଞ୍ଚାୟତ ମାଧ୍ୟମରେ ବି ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି। ତେଣୁ ଆମର ଯେଉଁ ଲୋକାଲ ସମସ୍ୟା ଅଛି, ବହୁତ ଜିଲ୍ଲାରେ ଗୋଟେ ମାନେ କିଛି କିଛି ନାହିଁ ନାହିଁରେ ଜିଲ୍ଲା ହେଇକି ଅଛି। ପିଇବା ପାଣିର ବ୍ୟବସ୍ଥା ନାହିଁ, ଡାକ୍ତରଖାନାରେ ଡାକ୍ତର ନାହିଁ, ସ୍କୁଲରେ ମାଷ୍ଟର ନାହିଁ। ତେଣୁ ଆମେ ଯୁଦ୍ଧକାଳୀନ ଭିତରେ ଏଇ ପ୍ରକ୍ରିୟା ଆରମ୍ଭ କରିଛୁ। ସରକାର ବି ବହୁ ଜିଲ୍ଲା ପାଇଁ, ଓଡ଼ିଶା ପାଇଁ ସତର୍କ ଦୃଷ୍ଟି ରଖିଛନ୍ତି। ଆମେ ଯେଉଁ ଦୁଇ ବିଧାୟକ ଅଛୁ, କଣ୍ଟାମାଳ ଆଉ ବୌଦ୍ଧ, ଆମେ ମଧ୍ୟ ବିଭିନ୍ନ ପ୍ରସଙ୍ଗ ଯାଇକି ସରକାରଙ୍କୁ ସାମିଲ ହେଇକି କହିବା ସାଙ୍ଗେ ସାଙ୍ଗେ ଆମେ ବି ତାକୁ ଠିକ୍ ପ୍ରପର ଫର୍ମରେ ବିଧାନସଭାରେ ବି ଉଠାଉଛୁ। ତ ଆଗାମୀ ଦିନରେ ଆମେ ଗୋଟେ ବିକଶିତ ବୌଦ୍ଧ ଗଠନ କରିବା ପାଇଁ ଲକ୍ଷ୍ୟ ରଖିଛୁ ଏବଂ ସରକାରଙ୍କର ମୋର ଆଭିମୁଖ୍ୟ ଅଛି। ତେଣୁ ସମସ୍ତ ଜନସାଧାରଣଙ୍କୁ, ମା ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଆମ ସାଙ୍ଗରେ ଟିକେ ଯୋଡ଼ି ହେଇକି ରୁହନ୍ତୁ, ସମସ୍ୟା ଆମକୁ ନଜରକୁ ଆଣନ୍ତୁ ଆଉ ନିଶ୍ଚିତ ଭାବରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଛୁ, ସରକାର ଯେଉଁ ପରିବର୍ତ୍ତନ କରୁଛି, ସେ ସୁଫଳ ମିଳିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।